ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ଶୀତ ଦିନିଆ ଚାଷ। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, କାରଣ ବହୁତ ଚାଷୀ ଭାଇମାନେ ଫୋନ୍ ଜରିଆରେ ବା ହ୍ୱାଟ୍ସଆପ୍ ଜରିଆରେ ମୋତେ ପଚାରିଥିଲେ ଶୀତ ଦିନିଆ ଚାଷ ବା ଯେଉଁଟା ଶୀଘ୍ର ଆପଣ ଆଦାୟ କରିପାରୁଥିବ, ଅଧିକରୁ ଅଧିକ ଲାଭ ହେଉଥିବ, ସେଥିରେ କମ୍ ଖର୍ଚ୍ଚ, ସେ ହେଉଛି ଆପଣଙ୍କର ଶାଗ ଚାଷ। ଶାଗ ଚାଷ ଆପଣ କେତେ କମ୍ ଦିନରେ ବାହାର କରିପାରିବେ, ଆଜି ମୁଁ ଆପଣଙ୍କୁ ତା ବିଷୟରେ ଦେଖାଇବା ପାଇଁ ଯାଉଛି। ଆଉ ସେ ବି ଡାଇରେକ୍ଟ ଚାଷୀ ଭାଇଙ୍କ ସହିତ ଆପଣଙ୍କୁ କଥା କରାଇବି, ଆଉ ସେ ଯେଉଁ ପ୍ରୋସେସ୍ କରୁଛନ୍ତି ଆପଣ ମଧ୍ୟ ସେଇ ପ୍ରୋସେସ୍ ଫଲୋ କରନ୍ତୁ। ଆପଣମାନେ ମଧ୍ୟ ଦେଖିବେ ମିନିମମ୍ 10ରୁ 11 ଦିନ ବା 12 ଦିନ ଭିତରେ ଆପଣ ଶାଗ ବିକିବା ପାଇଁ ଉପଯୋଗୀ ହେଇପାରିବ। ଚାଲନ୍ତୁ ଆଉ ଡେରି ନକରି ଆମେ ଚାଷୀ ଭାଇଙ୍କ ସହିତ ମିଶିବା। ସିଏ ହେଉଛନ୍ତି ଆମର ମିଚିରପାଟଣା ଗ୍ରାମର ଶିବା ଭାଇ। ସେ ଯେଉଁ ଖୋସଲା ଶାଗ କରିଛନ୍ତି, ସେ କେଉଁ ପ୍ରୋସେସ୍ରେ କରିଥିଲେ ଆଉ କେତେ ଦିନରେ ସେ ବିକିବା ପାଇଁ ଉପଯୋଗୀ ହେଉଛି, ତାହା ମଧ୍ୟ ଡିଟେଲ୍ସ ବୁଝି ନେବା। ନମସ୍କାର ଶିବା ଭାଇ।
ନମସ୍କାର।
ନମସ୍କାର ଶିବା ଭାଇ, ମୁଁ ଆସିଥିଲି ଆମର ଟ୍ରଷ୍ଟ ଅଫ୍ ଫାର୍ମରରୁ। ମୁଁ ଶୁଣିଲି ଆପଣ ବହୁତ ଭଲ ଶାଗ ଚାଷ କରୁଛନ୍ତି, ବା ଆପଣ ତ ଆଗରୁ ମୁଁ ଆପଣଙ୍କର ବହୁତ ସହିତ ଭିଡ଼ିଓ କରିଛି, କିନ୍ତୁ ଏବେ ଯେଉଁ ଅଛି ସେଇଟା ଆପଣ ଶାଗ ଚାଷ ଉପରେ ଥିଲା।
ଆଜ୍ଞା।
ତ ଆପଣ ଏ କେଉଁ ଶାଗ କରିଛନ୍ତି ଆଉ ତାର ଡିଟେଲ୍ସ କୁହନ୍ତୁ, ଯାହାକି ଆମର ବହୁତ ଚାଷୀ ଭାଇମାନେ ଇଣ୍ଟରେଷ୍ଟ ଅଛନ୍ତି ଶାଗ ଚାଷ କରିବା ପାଇଁ, ସିଏ ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ପରି ଶାଗ ଚାଷ କରିପାରିବେ। ତ ଆପଣ ଏଇଟା କି ଶାଗ କରିଛନ୍ତି?
ଏଇଟା ଆଜ୍ଞା ଖୋସଲା ଶାଗ। ଖୋସଲା ଶାଗର ଭେରାଇଟି କିଛି ନାହିଁ, ଯେଉଁଟାକି ଦେଶୀ ନିଜ ହାତ ବିହନ ଯାକ, ତେଣୁକରି ଆଉ ଏଇଟା କେବଳ ଖୋସଲା ଶାଗ।
ହଁ, ଏଇଟା ଆପଣଙ୍କର କେତେ ଦିନ ହେଲା ଏଇ ଯେଉଁ କରିଛନ୍ତି ଏଇଟାକୁ?
ଏବେ ବର୍ତ୍ତମାନ ଏଇ ସାଇଜ୍ ଶାଗ ବୁଣିବାର ମୋର 3 ଦିନ ହେଇଛି ଟୋଟାଲ୍।
ଓ, 3 ଦିନ ହେଇଛି। ଆପଣ ଦେଖେଇ ଦିଅନ୍ତୁ, ବହୁତ ସୁନ୍ଦର ଗଛ ଉଠିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 3 ଦିନ, 3 ଦିନର ଗଛ।
ଆଜ୍ଞା।
ଇଏ ବହୁତ ସୁନ୍ଦର ହେଇଛି ଆପଣଙ୍କର ଗଛ। ତ ଆପଣ ଆର ପ୍ରୋସେସ୍ କ'ଣ ରହୁଛି?
ପ୍ରୋସେସ୍ ରହୁଛି, ଦେଖନ୍ତୁ, ପ୍ରଥମେ ଚାଷ ଯଦି ଚାଷ କଲା ପରେ ଯଦି ଖତ ଯଦି ଅଛି, ହେଲେ ଖତ ଯଦି ବୁଣି ଦେଇଥିଲେ ଆହୁରି ଭଲ।
ହଁ,
ଯଦି ଖତ ବୁଣୁନାହାନ୍ତି, ତାହେଲେ ଆମର ଗ୍ରୋମର କିମ୍ବା DF ଗୋଟେ ଆନୁମାନିକ ହିସାବରେ ଯଦି ଅଧ ଭରଣ୍ଡ ହେଉଛି, ସେ ଭରଣ୍ଡା ଭିତରେ କିଲୋଟେ ତାକୁ ପ୍ରଥମେ ବୁଣିଦେବେ କିଲୋଟେ ଭରଣ୍ଡାରେ।
ବୁଣି ଗୋଟେ କିଲୋରେ ମାନେ ଗୋଟେ ଭରଣ ମାନେ ଆପଣଙ୍କର 5 ଗୁଣ୍ଠ, 5 ଗୁଣ୍ଠ ବା 20 ଡିସିମିଲ ଜାଗାରେ 1 କିଲୋ ଆପଣ ଯଦି ଖତ ଅଛି ତ ଭଲ କଥା, ନଚେତ ଆପଣ ଗ୍ରୋମର ବା DAP 1 kilo ପକାଇ ଆପଣ ପ୍ରଥମେ ଚାଷରେ ବୁଣିଦେବେ।
ଚାଷ କରିବେ, ଫେର ତାପରେ ମଞ୍ଜି ଆମର ବୁଣିବା ଦରକାର।
ହଁ, ଯେମିତି ନର୍ମାଲ ବୁଣୁଛନ୍ତି ସେ ଟାଇପ୍ର ବୁଣା ହେବ।
ନର୍ମାଲରେ ବୁଣା ହେବ।
ଆପଣ ଗୋଟେ ଭରଣାରେ କେତେ କିଲୋ ପ୍ରାୟ ମଞ୍ଜି ଲାଗିପାରିବ?
5 କିଲୋ ଖଣ୍ଡ ଲାଗିବ, 4ରୁ 5 କିଲୋ ଖଣ୍ଡ ଲାଗିବ,
4-5 କିଲୋ ଲାଗିଯାଇଥିବ। ହେଲେ ତା ମଧ୍ୟରେ ଘାସ ଗଛ ଉଠିବାର ସମ୍ଭାବନା ବହୁତ କମ୍ ଅଛି।
କମ୍ ରହିବ।
ତ ଇଏ ତ ଥିଲା ଆପଣ ଏବେ ଇଏ ଥିଲା ପ୍ରୋସେସ୍। ତ ତାପରେ କ'ଣ ପ୍ରୋସେସ୍ ରହୁଛି?
ତାପରେ ଯଦି ଗଛ ଏବେ 3 ଦିନ ଠିକ୍ 5 ଦିନ ହେଲା ପରେ ଆମେ ଯଦି ଭିଟାମିନ୍ଟା ଯଦି ସ୍ପ୍ରେ କରିଦେଉଛେ, ତାହେଲେ ଗଛଟା ମଧ୍ୟ ଶୀଘ୍ର ବଢ଼ିଥାଏ।
ହଁ, ତ ଆପଣ ସେ ଯେଉଁ ଗଛ ଅଛି ସେ ବି ଆପଣଙ୍କର।
ଆଜ୍ଞା।
ତ ଆପଣ ଦେଖନ୍ତୁ ଏଇ ଶାଗକୁ ଏପଟେ କି, ତାହେଲେ ଆପଣ ଯେଉଁ 3ରୁ 5 ଦିନରେ କେଉଁ ଆପଣ କ'ଣ ବ୍ୟବହାର କରିଥିଲେ ଏଇ ଶାଗରେ?
ଏଇଟାକୁ ମୁଁ ବ୍ୟବହାର କରୁଥିଲି ଆମର ସିଜେଣ୍ଟାର ଇଜବାନ।
ସିଜନଟାର ଇସାବେନ ସେ ବ୍ୟବହାର କରିଥିଲେ। ଏବେ ତ ବହୁତ ଚାଷୀ ଭାଇମାନେ ହାରାସ ହେଉଛନ୍ତି, ଯେଉଁ ପୋକ କାଟି ଦେଉଛି, ଆପଣଙ୍କର କଣା କରିଦେଉଛି, ପତ୍ର ଖାଇ ଦେଉଛି। ତ ଆପଣ କ'ଣ ବ୍ୟବହାର କରିଥିଲେ ଏଥିରେ?
ଆକୁ ଏଇ ଫିଲ୍ଡରେ ମୁଁ ବ୍ୟବହାର କରିଥିଲି ଘାତକ ଯେ ଯେଉଁଟାକି ଆମର କମ୍ ଡୋଜ୍ରେ ମୁଁ ସ୍ପ୍ରେ କରିଥିଲି। କେଉଁଠି ଯେଉଁଟା କମ୍ପାନୀ ଦିଆହେଉଛି କ'ଣ ଯେ 15 ଲିଟର ପାଣିରେ 10 ଗ୍ରାମ 10 ml spray କରିବାକୁ, କିନ୍ତୁ ଏଠି ମୁଁ 5 ml spray କରିଥିଲି।
10 ml। ହଁ, ସ୍ପ୍ରେ କରିଥିଲେ। କିନ୍ତୁ ଦେଖୁଛନ୍ତି ବହୁତ ସୁନ୍ଦର ହେଇଛି, ଏଥିରେ ଆପଣଙ୍କର ପତ୍ର କିଛି କଣା ନାହିଁ। ବା ଆପଣଙ୍କର ଏଇ ଗଛ ଏବେ ଯେଉଁ ହେଇଛି କେତେ ଦିନର ଗଛ ଇଏ?
ଏଇଟା ଟୋଟାଲ୍ ହେଇଛି 11-12 ଦିନ ହେଇଛି।
11-12 ଦିନ। ତ ଆପଣ ବୋଧେ ଲାଗୁଛି ସେପଟ ସାଇଡ଼ରୁ ବିକିବା ବି ଆରମ୍ଭ କରିସାରିଲେଣି।
11 ଦିନରେ ଷ୍ଟାର୍ଟ କରିଛି ବିକିବାର ଆରମ୍ଭ କରିଛି,
ଓ, ମାନେ ଆପଣ ଯେବେଠୁ ପକେଇଲେ ବା ମଞ୍ଜି ବୁଣିଲେ ସେଇଠୁ 11 ଦିନରେ ଆପଣ ବିକିବା ଆରମ୍ଭ ହେଇଗଲା।
ବିକିବା ଆରମ୍ଭ।
ତ ଆପଣ ଏଇଟାକୁ ଆପଣ କେତେ ଦିନରେ ପ୍ରାୟ ଗଛ କେତେ ଦିନ ଯାଏଁ ରହିବ, ଚେରୁଆ ହେବନି ବା ବିକିବା ପାଇଁ ଉପଯୋଗୀ କେତେ ଦିନ ଯାଏଁ ରହୁଛି ପ୍ରାୟ?
ଯଦି ଆମେ 20ରୁ 25 ଦିନ ଭିତରେ ଯଦି ଆମେ କାଢ଼ି ବିକି ଦେଉଛେ, ତାହେଲେ ବଢ଼ିଆ ସୁନ୍ଦର ରହିବ ସବୁ।
ହଁ,
କିନ୍ତୁ ଯଦି ଅଧିକ ଦିନ ଆମେ କରିଦେବା, ତାର ମଞ୍ଜି ବାହାରି ପଡ଼େ, ଯେଉଁଟା ମାର୍କେଟରେ ସେଲିଂଟା ବହୁତ କମିଯିବ।
କମିଯିବ। ତ ଆପଣ ଯେଉଁ ଶାଗ ଚାଷରେ ଆପଣ ଇନଭେଷ୍ଟ ଅପେକ୍ଷା ପ୍ରଫିଟ୍ ରହୁଛି କି ଆପଣ ସେଥିରେ?
ମୁଁ କହେ ସବୁଠାରୁ ଅନେକ ଜିନିଷ ଚାଷ ଅଛି, ଚାଷ ଭିତରେ ଶାଗଠୁ କେଉଁଟା ହେଲେ ପ୍ରଫିଟ୍ ଅଧିକ ପ୍ରଫିଟ୍ ମିଳିବନି।
ହଁ, ବହୁତ ସୁନ୍ଦର ଗଛ ହେଇଛି, ଏଥିରେ ଆପଣଙ୍କର କିଛି ପୋକ ବି ନାହିଁ ବା ଗଛ ବି ବହୁତ 11 ଦିନରେ ଆପଣ ଯଦି ଏତେ ହେଇପାରୁଛି, ତ ଆପଣ ଯେତେ ଶୀଘ୍ର ବିକି ପାରିବେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଇସାବେନ୍ ପକେଇଥିଲେ ବା ଆଉ କ'ଣ ଭିଟାମିନ୍ ପକେଇଲେ ବି ଆପଣଙ୍କର ଗଛ ବଢ଼ିପାରିବ?
ଭିଟାମିନ୍ ଅନେକ ପ୍ରକାର ଅଛି, ଯେଉଁ ଆମେ ନାନା ପ୍ରକାର କମ୍ପାନୀର ଅଛି, ଯେଉଁଟା ପକାଇଲେ ମଧ୍ୟ ଶାଗ ତିଆରି ହେଇଥାଏ।
ଶାଗକୁ ଆପଣଙ୍କର ବହୁତ ଶୀଘ୍ର ଗ୍ରୋଥ ହେବ। ତ ଆଜି ତ ଦେଖିଲେ ଆପଣମାନେ ଆଜି ତ ଆପଣମାନେ ଦେଖିଲେ ଶାଗ ଚାଷ 11 ଦିନରେ ଭାଇ ଜଣ କରିକି ମାନେ ବିକୁଛନ୍ତି। 11 ଦିନ ଯେବେଠାରୁ ଗଛ ମଞ୍ଜି ପକେଇଲେ, 11 ଦିନ ଭିତରେ ସେ ମାର୍କେଟରେ ବିକି ସାରିଲେଣି। ଆପଣମାନେ ମଧ୍ୟ ଯଦି କରିବାକୁ ଚାହୁଁଛନ୍ତି ତ ଏଇ ଶାଗ ବହୁତ ଡିମାଣ୍ଡ ରହୁଛି। ଆପଣ ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଇ ଶାଗକୁ ଆପଣ କରିପାରିବେ। ତ ଖୋସଲା ଶାଗ ଗୋଟେ ବହୁତ ଲାଭଦାୟକ ଫସଲ, ଆପଣ କମ୍ ଖର୍ଚ୍ଚ ଅଧିକ ଲାଭ ରହୁଛି। ଆପଣମାନେ ବି ଯଦି ଚାହୁଁଛନ୍ତି କରିବା ପାଇଁ ତ ଆପଣ କରିପାରନ୍ତି। ତ ଆଜି ତ ଆମର ଟପିକ୍ ଥିଲା ଯେ ଯେଉଁ ଚାଷୀ ଭାଇମାନେ ରିକ୍ୱେଷ୍ଟ କରିଥିଲେ କି ଶାଗ ଚାଷ ଉପରେ କିଛି ଭିଡ଼ିଓ କରିବା ପାଇଁ କହିଥିଲେ, ମୁଁ ତାହାକୁ ନେଇକି ଆଜି କରିଛି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।